ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସ୍ଥଳପଦ୍ମ, ଆପଣମାନେ ସ୍ଥଳପଦ୍ମ ତ ଦେଖିଛନ୍ତି। ମୋର ଗଛରେ କେତେ ଫୁଲ, ବହୁତ ଫୁଲ ଫୁଟେ ଆଉ ବଡ଼ ବଡ଼ ଫୁଲ ଫୁଟେ, ବହୁତ ସୁନ୍ଦର ଫୁଲ ଫ୍ରେଣ୍ଡସ୍। ତାହେଲେ ତା ରାଜ କ'ଣ, କେମିତି କେୟାର ନେଉଛି ଯେ ସେ ଗଛରେ ଏତେ ଫୁଲ ଫୁଟୁଛି, ଗଛ ଏତେ ଗ୍ରୋଥ୍ ହେଉଛି, ଆପଣଙ୍କର ଫୁଲ ମଧ୍ୟ ସାଇଜ୍ ମଧ୍ୟ ବଡ଼ ହେଉଛି, ବହୁତ ସୁନ୍ଦର ଫୁଲ ଫୁଟୁଛି। ତାହେଲେ କ'ଣ କେମିତି କେୟାର ନେଉଛି, ଆସନ୍ତୁ ପ୍ରଥମରୁ ଶେଷ ଯାଏଁ ଦେଖିବା। ଆପଣ ନିଶ୍ଚିତ ଭାବରେ ଜାଣିଯିବେ କେମିତି କେୟାର ନେଉଛି ଆଉ କେମିତି କେୟାର ନେଲେ ଆପଣଙ୍କର ଫୁଲ ଅଧିକ ମଧ୍ୟ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗଛରେ ପ୍ରଥମେ କ'ଣ କରିବେ ଆପଣମାନେ, ଏଇ ଯେଉଁ ହଳଦିଆ ପତ୍ର ଅଛି ଆପଣମାନେ ସେ ପତ୍ର ଗୁଡ଼ିକ କାଢ଼ିଦେବେ। ଆଉ ମଧ୍ୟ ଯଦି ଶୁଖିଲା ପତ୍ର ଅଛି କାଢ଼ି ନେବେ, ଆଉ ଶୁଖିଲା ଡାଳ ମଧ୍ୟ ଯଦି ଅଛି ଆପଣ କାଢ଼ିବେ। ସେଗୁଡ଼ିକ ଯଦି ରହିବ ଆପଣଙ୍କ ଗଛରେ କ'ଣ ହେବ ନା ଫଙ୍ଗସ୍ ଲାଗିବ। ଏଥିରେ ବହୁତ ଧଳା ଚଉପୋକ ଲାଗନ୍ତି। ଧଳା ଚଉପୋକ ଲାଗିବା ଦ୍ୱାରା ଆପଣଙ୍କର ଗଛରେ କଢ଼ ଆସେ ନାହିଁ ଆଉ କଢ଼ ଗୁଡ଼ିକ ମଧ୍ୟ ଝଡ଼େଇ ନିଅନ୍ତି ଆଉ ଗଛର କଢ଼ ଗୁଡ଼ିକ ମଧ୍ୟ ଭଲ ଭାବରେ ଫୁଟେନି। ସେଥିପାଇଁ ଆପଣ ଏଇ ପତ୍ର ଗୁଡ଼ିକୁ, ଯାହା ଖରାପ ପତ୍ର ଅଛି, ଶୁଖିଲା ପତ୍ର ଅଛି, ସେଗୁଡ଼ିକ କାଢ଼ି ନେବେ। ଆଉ ମଧ୍ୟ ଯେଉଁ ଡାଳ ଶୁଖିଯାଇଛି, ଦେଖନ୍ତୁ ଏ ଡାଳଟି ଶୁଖିଯାଇଛି, ଆପଣ କାଟି ନେବେ। ଏଇ ଶୁଖିଲା ଡାଳ ଯଦି ରଖିବେ ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବନି। ଆପଣ ଏଇ ଶୁଖିଲା ଡାଳ ସେଥିପାଇଁ କାଟି ନେବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ ଶୁଖିଲା ଡାଳ କାଟି ନେଲି। ବର୍ତ୍ତମାନ ପତ୍ର ଗୁଡ଼ିକ ମଧ୍ୟ ଯେତିକି ହଳଦିଆ ପତ୍ର ହୋଇଥିଲା ମଧ୍ୟ କାଢ଼ି ନେଲି। ଏ ଗଛରେ ମଧ୍ୟ ଯଦି ଫ୍ରେଣ୍ଡସ୍ ଫୁଲ ଯଦି ପାଣି ବି ନଦେବେ, ଗୋଟେ ଦିନ ପୁରା ଖରା ହେଇଯିବ ବେଶୀ, ତାହେଲେ ବି ମଧ୍ୟ ଗଛଟି ମଧ୍ୟ ପତ୍ର ଗୁଡ଼ିକ ସବୁ ହଳଦିଆ ହେଇଯିବ। ସେଥିପାଇଁ ଆପଣ ଏ ଗଛଟିର ପତ୍ର ମଧ୍ୟ ଦେଖିବେ, ଯଦି ଗଛଟି ଭଲ ହେଇପାରୁନି, ଆପଣ ଦେଖୁଛନ୍ତି ଗଛଟିର ପତ୍ର ହଳଦିଆ ହେଇଯାଉଛି, ମାଟି ଶୁଖିଯାଇଛି ବେଶୀ, ତାହେଲେ ଆପଣ କ'ଣ କରିବେ, 2 ଦିନ ଯଦି ଖରା ହେଇଯାଉଛି ବେଶୀ, ତାହେଲେ ଆପଣ ମାଟିରେ ଦେଖିବେ 2 ଇଞ୍ଚ ଖଣ୍ଡେ ଯଦି ଶୁଖିଯାଇଛି, ତାହେଲେ ଆପଣ ଅତି ଜଲ୍ଦି ପାଣି ଦେଇଦିଅନ୍ତୁ, ନଚେତ୍ ଖରାରେ ପୁରା ଶୁଖିଯିବ। ଏବେ କ'ଣ କରିବା, ଆମେ କୋଡ଼ା ଖସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖସା କରୁଛି। ଆପଣମାନେ ଭାବୁଥିବେ କୋଡ଼ା ଖସା କଲେ ଚେର ଯାକ ବାହାରି ପଡ଼ୁଛି। ଚେର ଯାକ ବାହାରିଲେ ବି କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍, ବହୁତ ଭଲ। କିଛି ବି ନାହିଁ ଯେ ଚେର ନ ବାହାରି ପଡ଼ିଲେ ଗଛ ମରିଯିବ, କିଛି ବି ନୁହେଁ ସେମିତି। ସେଥିପାଇଁ ଆପଣ ଆରାମରେ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା କଲେ ହିଁ ଗଛଟି ଭଲ ହେବ ଆଉ ଗଛ ଅତି ଜଲ୍ଦି ଫର୍ଟିଲାଇଜର୍ ଗ୍ରହଣ କରିବ ଆଉ ମଧ୍ୟ ଅକ୍ସିଜେନ୍ ଭଲ ଭାବରେ ନେଇପାରିବ। ଆଉ ବର୍ଷା ତ ଏବେ ଯିବା ଟାଇମ୍, ଯେହେତୁ ସେପ୍ଟେମ୍ବର ମାସ ପଳେଇ ଆସିଲାଣି। ବର୍ତ୍ତମାନ ଆପଣ ଦେଖିବେ ଯେତେବେଳେ ଆପଣଙ୍କର ଗଛଟିରେ ବେଶୀ ଆପଣଙ୍କ ଅଞ୍ଚଳରେ ବି ବର୍ଷା ନ ହେଇଛି, ଦେଖିବେ ଆପଣ ନିଶ୍ଚିତ ଭାବରେ ଏହିପରି କେୟାର ନେଇଯିବେ। ଆଜି ଯେମିତି ମୁଁ କେୟାର ନେଉଛି, ତାହେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ ବେଶୀ ଆଉ ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ଫୁଟିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରି ଏବେ କ'ଣ କରିବା, ଫର୍ଟିଲାଇଜର୍ ଆମେ ପ୍ରସ୍ତୁତ କରିବା। ତାର ପାଇଁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଲାଷ୍ଟ ଯାଏଁ କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି। ଆପଣ ଫାଷ୍ଟରୁ ଦେଖି ଟିକିଏ ଦେଇ ନେଇକି ମୋତେ କୋଶ୍ଚିନ୍ ପଚାରୁଛନ୍ତି ଯେ ମ୍ୟାଡ଼ାମ୍ କ'ଣ ଦେଲେ ସେଇଠି। ଆପଣ ପ୍ରଥମରୁ ଦେଖନ୍ତୁ, ମୁଁ କେତେ କେତେ ଟିପ୍ସ ମଧ୍ୟ ଗଛରେ ଦେଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ବର୍ତ୍ତମାନ ମୁଁ କିଛି ଗୋବର ଖତ ନେଉଛି। ଗୋବର ଖତଟି ଦେଲେ ଫ୍ରେଣ୍ଡସ୍ କ'ଣ ହେବ ନା ଆମର ଗଛ ଗ୍ରୋଥ୍ ହେବ ଆଉ ଗଛଟିକୁ ମଧ୍ୟ ଗରମ ରଖିବ। ସେଥିପାଇଁ ଆମେ କିଛି ଗୋବର ଖତ ନେଲୁ। ବର୍ତ୍ତମାନ କିଛି ନେବି ଫ୍ରେଣ୍ଡସ୍ ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆ ମଧ୍ୟ ନେଲେ ଗଛଟିକୁ ଗରମ ରଖିବ ଆଉ ହରାଭରା ରଖିବ, ଗଛଟି ଗ୍ରୋଥ୍ ଆଣିବାରେ ମଧ୍ୟ ସହାୟକ ହେବ। ସୋରିଷ ପିଡ଼ିଆଟିରେ nitrogen, phosphorus, potassium, zinc, sulphur ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ଗଛକୁ ହରାଭରା କରିବାରେ ସହାୟକ ହେବ, ବହୁତ ଗ୍ରୋଥ୍ ଆଣିବ ଗଛଟିକୁ ଏହି ସୋରିଷ ପିଡ଼ିଆ। କିନ୍ତୁ ଲିକ୍ୱିଡ଼ରେ ଦିଅନ୍ତୁନି, ଆପଣ ଏମିତି ଡ୍ରାଏରେ ଦିଅନ୍ତୁ। ଏବେ କ'ଣ କରିବେ, ଆପଣ ଦେଇନେବେ ନିମ୍ବ ପିଡ଼ିଆ 1 ଚାମଚ। ଏଇଠି ଦେବା ଦ୍ୱାରା ଆପଣଙ୍କର ଗଛରେ ଫଙ୍ଗସ୍ ହୋଇନଥାଏ। କାହିଁକି ଏ ଗଛଟିରେ ଫଙ୍ଗସ୍ ହେଇ ହିଁ ଗଛଟି ମରିଯାଏ। ଆପଣମାନେ ମୋତେ ବି ବହୁତ କମେଣ୍ଟ ଦେଲେଣି ଜଣେ ଜଣେ ଫ୍ରେଣ୍ଡସ୍ ଯେ ମୋ ଗଛ ମରିଗଲା, ମୁଁ ଆଣିଥିଲି ମରିଗଲା, କେବଳ ଫଙ୍ଗସ୍ ପାଇଁ। ଫ୍ରେଣ୍ଡସ୍, ଏ ଗଛଟିର ଯଦି ଠିକ୍ ଭାବରେ ଆପଣ କେୟାର ନ ନେବେ ତାହେଲେ ଗଛଟି ମରିଯାଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ବି କହୁଛି, ଏମିତି କେୟାର ନିଅନ୍ତୁ, ନେଲେ ଆପଣଙ୍କର ଗଛ ଭଲ ରହିବ, ଆପଣଙ୍କର ଫୁଲ ଯେତିକି ଆସିବା କଥା ମଧ୍ୟ ଯଥେଷ୍ଟ ଆସିବ। ଆଉ କିଛି ଦେବା ଫ୍ରେଣ୍ଡସ୍, କ'ଣ ଆପଣ ଏଇ ଅର୍ଗାନିକ୍ DAPଟି ଦେଇନେବେ। ଅର୍ଗାନିକ୍ DAP ଗୋଟେ ଛୋଟ ଚାମଚରେ ଚାମଚଟିଏ ଦେଇନେବେ। ବର୍ଷାକୁ ମଏଶ୍ଚର ଧରିକି ଏଇଠି ପୁରା ମେଲ୍ଟ ହେଇଯାଇଛି ଏଇ DAP, organic DAPଟି। ସେଥିପାଇଁ ଅର୍ଗାନିକ୍ DAPଟି ମଧ୍ୟ ଦେଇନେବେ। ଲାଷ୍ଟକୁ ଆଉ ଗୋଟିଏ ଖତ ଦେବି, କ'ଣ ଦେବି ଆପଣଙ୍କୁ ସେୟାର କରିବି, ଦେଖୁଥାନ୍ତୁ। ବର୍ତ୍ତମାନ ମୁଁ କ'ଣ କ'ଣ ଦେଲି? ଦେଲି ସୋରିଷ ପିଡ଼ିଆ, ଆଉ ଦେଲି ଗୋବର ଖତ କିଛି ଦେଲି, DAP ଅର୍ଗାନିକ୍ର ଦେଲି, ନିମ୍ବ ପିଡ଼ିଆ, ଏତିକୁ ଗୋଳେଇ ନେଲି। ଗୋଳେଇକି ମୁଁ ବର୍ତ୍ତମାନ ଦେଇନେବି ଗଛ ମୂଳ ମାଟିରେ। ମୁଁ ଯେମିତି କେୟାର ନେଉଛି ଫ୍ରେଣ୍ଡସ୍, ଆପଣମାନେ ନିଅନ୍ତୁ, ଦେଖନ୍ତୁ, ବିଲକୁଲ ବି ଗଛ ଆପଣଙ୍କର ମରିବନି। ଆପଣଙ୍କର ଗଛରେ ଏମିତି ପେନ୍ଥି ପେନ୍ଥି ହୋଇ ଯେମିତି ମୋର କଡ଼ ଆସିଛି, ଫୁଲ ଫୁଟୁଛି, ଆପଣଙ୍କର ବି ସେମିତି ଫୁଲ ଫୁଟିବ, କଢ଼ ହେବ। ଆପଣ କିଛି ଚିନ୍ତା କରିବାର ନାହିଁ। ମୁଁ ଆପଣଙ୍କ ପାଇଁ ହିଁ ଭିଡ଼ିଓ ଆଣୁଛି। ଆପଣମାନେ ଖୁସି ହେବେ, ଆପଣଙ୍କର ଗଛ ରହିବ, ଆପଣଙ୍କର କାହିଁକି ଗଛ ବା ମରିବ, ଆପଣଙ୍କର ଫୁଲ କାହିଁକି ଫୁଟିବନି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। କେବଳ ଆପଣ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ଏବେ ମୁଁ ଯେତିକି ଫର୍ଟିଲାଇଜର୍ ମିକ୍ସଚର୍ ପକାଇଥିଲି ସବୁ ପକାଇ ବର୍ତ୍ତମାନ ମାଟି ଯେଉଁ କୋଡ଼ା ଖୋସା କରିଛି, ଭୁରଭୁରା ହେଇଛି, ସେଗୁଡ଼ିକ ଭଲ ଭାବରେ ଏମିତି ମିଶାଇ ନେଲି। ଦେଖନ୍ତୁ, ମୁଁ ପକାଇ ମିଶାଇ ନେଲି। ଏବେ ଆଉ ଗୋଟିଏ ଜିନିଷ ଦେବା। କ'ଣ ସେ ଜିନିଷଟି? ଏବେ ଅଧା ଲିଟର ପାଣି ଆଣିବେ। ଅଧା ଲିଟର ପାଣି ଆଣି ଆପଣ COD ଲିକ୍ୱିଡ଼ଟି ରଖିଥିବେ, COD liquid ଏମିତି ମିଶାଇ ନେବେ। ମିଶାଇ ଆପଣ କ'ଣ କରିବେ, 5 ml ପକାଇବେ। ଦେଖନ୍ତୁ, ମୁଁ 5 ml ପକାଇଲି। ବର୍ତ୍ତମାନ କ'ଣ କରିବା, ଗୋଟିଏ ବାଡ଼ି ସାହାଯ୍ୟରେ ଏମିତି ଗୋଳେଇ ନେବେ। ଭଲ ଭାବରେ ଗୋଳେଇ ଦେବେ ଯେମିତି ମିଶିଯିବ। ଏବେ କ'ଣ କରିବା, ଆମେ ପକେଇ ନେବା ଗଛ ମୂଳରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପକେଇ ନେଲି। ଏବେ କ'ଣ କରିବା, ଆଉ ଗୋଟିଏ ଜିନିଷ କରିବା ଫ୍ରେଣ୍ଡସ୍। ଆପଣ ଦେଖିବେ ଗଛର ତଳେ ତଳେ, ଏଇ ପତ୍ର ତଳେ ସବୁ ଧଳା ଜଉପୋକ ଲାଗିଥିବେ। ଯଦି ଧଳା ଜଉପୋକ ଲାଗିଥିବେ, ମୋର କିଛି ବି ନାହିଁ, ମୁଁ ପକେଇ ନେଇଥିଲି ମୋ ସ୍ପ୍ରେ। ଯଦି ଧଳା ଜଉପୋକ ଲାଗିଥିବେ ତାହେଲେ ଆପଣ 1 ଲିଟର ପାଣିରେ ନିମ୍ ଅଏଲ୍ 5 ml ପକାଇବେ, ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4-5 ଟୋପା ପକାଇ ଭଲ ଭାବରେ ଫେଣ୍ଟି ନେବେ, ବଟଲଟିକୁ ଟିକେ ସ୍ପ୍ରେ କରିନେବେ। ଏତିକି ହିଁ କରନ୍ତୁ ଆଉ ଖରାରେ ଗଛଟିକୁ ରଖନ୍ତୁ। ଆପଣ ନିଶ୍ଚିତ ଭାବରେ ଫୁଲ ବହୁତ ସାରା ପାଇବେ। ଏତେ ଫୁଲ ପାଇବେ ଆପଣ ତୋଳି ତୋଳି ଥକିଯିବେ। ଆଉ ଫୁଲ ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼ ହେବ, ବହୁତ କଲରଫୁଲ୍ ହେବ ଆଉ ବହୁତ ସୁନ୍ଦର ଫୁଲ ମଧ୍ୟ ଆପଣମାନେ ପାଇବେ। ଆଉ ଯେତେ ଫୁଲ ଫୁଟିବ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ସେତେ ଆସିବ। ଯେହେତୁ ଇଏ ଗୋଟିଏ ପଦ୍ମ, ସ୍ଥଳ ପଦ୍ମ, ଇଏ ଗୋଟିଏ ପଦ୍ମ ମଧ୍ୟରୁ ଗୋଟିଏ ପଦ୍ମ। ଏଇ ପଦ୍ମଟି ଫୁଟିଲେ ଆପଣଙ୍କ ଘରକୁ ଲକ୍ଷ୍ମୀ ମଧ୍ୟ ଆସିବେ। ଆଉ ଏଇ ଫୁଲଟି ମଧ୍ୟ ଠାକୁରଙ୍କୁ ଦେଲେ ବହୁତ ସୁନ୍ଦର ଦିଶନ୍ତି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି, ଆଉ ଗୋଟିଏ ଚ୍ୟାନେଲ୍ ମୋର ଅଛି, ସେଇ ଚ୍ୟାନେଲରେ ମଧ୍ୟ ଏଇ ପ୍ଲାଣ୍ଟ ଉପରେ ଦେଉଛି, ବାସ୍ତୁ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ। ସେଥିରେ ମଧ୍ୟ କିଛି ପଇସା ଖର୍ଚ୍ଚ ନକରି ବିନା ଖର୍ଚ୍ଚରେ କିପରି ଭାବରେ ଛୋଟ ଛୋଟ ରୋଗରୁ ମଧ୍ୟ ଉପଶମ ପାଇବେ ଆଉ ମଧ୍ୟ ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ, ସେଥିରେ ମୁଁ ଦେଉଛି। ତା'ର ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣ ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ନିରୁପମା ବ୍ଲଗ୍ସକୁ ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ସେଥିରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଆପଣ କମ୍ ପଇସା, ବିନା ପଇସାରେ ଆପଣ ସକ୍ସେସଫୁଲ୍ ହେଇପାରିବେ। ଆଉ ଏ ଭିଡ଼ିଓ ଦେଖି ଆପଣ କେୟାର ନେଇଯାଆନ୍ତୁ। ଯଦି ଗଛ ରଖିନାହାନ୍ତି ଗଛ ଆଣି ଲଗେଇ ନିଅନ୍ତୁ, ଆଉ ଏମିତି ଯଦି ଗଛ ରଖିଛନ୍ତି କେୟାର ନେଇଯାଆନ୍ତୁ, ତାହେଲେ ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ।
କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।